ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୋଳା ଓ ଖୋଳଖାଳି ଗ୍ରାମରେ ବାରହା ଦ୍ୱାରା ଜମି କ୍ଷତିଗ୍ରସ୍ତ ହୋଇଯାଇଛି। ତେଣୁ କ୍ଷତିପୂରଣ ଦାବିରେ ପ୍ରାୟ 50 ଜଣ ଚାଷୀ ଆଜି ରେଞ୍ଜର ଅଫିସରେ ତାଲା ପକାଇ ବସିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଅଭିଯୋଗ ଏହା କି ଚାଷୀ କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର ନୀତି ଅବଲମ୍ବନ କରି ଅଣଚାଷୀଙ୍କୁ ତାଲିକାରେ ସାମିଲ କରାଯିବା ଏବଂ 2015 ମସିହାରୁ ଏପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଯାଏଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ଉକ୍ତ ଦୁଇ ଗ୍ରାମର ଚାଷୀ ତାଲା ପକାଇଥିଲେ। ଖବର ପାଇ ବୁଗୁଡ଼ା ରେଞ୍ଜର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଚାଷୀମାନେ ତାଲା ଖୋଲିଥିଲେ। ଅନ୍ୟପଟେ ଯଦି ଏହାର ସମାଧାନ କରିବାରେ ବିଳମ୍ବ ହୁଏ, ତେବେ ଆଇନକୁ ହାତକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ 2015ରେ ବାରହା କ୍ଷତି କରିଥିବା ବୁର୍ଝୋଳା ମୌଜା 72 ଖାତାରୁ ଆପ୍ଲାଏ କରିଥିଲି। ବର୍ତ୍ତମାନ ସୁଦ୍ଧା ତାର କ୍ଷତିପୂରଣ ମିଳୁନି। ମୋ ସାଙ୍ଗରେ ଆଉ ମଧ୍ୟ 5 ଜଣ ଆପ୍ଲାଏ କରିଥିଲେ ଖୋଳଖାଳି ମୌଜା ଏବଂ ବୁର୍ଝୋଳା ମୌଜା ଦୁଇଟା ଯାକ ମୌଜାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2015 ଆଜି ପର୍ଯ୍ୟନ୍ତ କ୍ଷତି ମିଳୁନି। କିନ୍ତୁ କିଛି ଲୋକ ସେ ଭିତରେ ମନମୁଖୀ କରି ଅନ୍ୟ ଲୋକକୁ ମଧ୍ୟ ଦେଉଛନ୍ତି, କିନ୍ତୁ 2015ର ଉଚିତ ଚାଷୀକୁ କ୍ଷତିପୂରଣ ଦେଲେ, ଅଣଚାଷୀମାନଙ୍କୁ ତାର କ୍ଷତିପୂରଣ ଦିଆଯାଉଛି। ତାପରେ କିଛି ପଦକ୍ଷେପ ନ ଦେବା ଯୋଗୁଁ ଆମେ ଆଜି ଆସିଛୁ ଏଇ ବନ କାର୍ଯ୍ୟାଳୟ ଘେରାଉ କରିବାକୁ। ରେଞ୍ଜର ଆସିକି ପ୍ରତିଶ୍ରୁତି ବର୍ତ୍ତମାନ ଦେଇକି ଗଲେ ଯେ କାଲି ଯାଇକି ଆମେ ତାର ଆକଳନ କରିକି ଉଚିତ କ୍ଷୟକ୍ଷତି ପ୍ରଦାନ କରିବୁ। ଯଦି ଉଚିତ କ୍ଷୟକ୍ଷତି ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଆମେ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଉ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇବୁ ନାହିଁ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।